ବିଜେଡି କର୍ମୀର ଗୁଣ୍ଡାରାଜ, ଗଜଲକ୍ଷ୍ମୀ ସ୍ପୋର୍ଟିଂ କ୍ଳବଘରେ ମାରିଲା ତାଲା। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଯାତ୍ରା ପଡ଼ିଆ ସାହିରେ ପ୍ରତିବର୍ଷ ଗଜଲକ୍ଷ୍ମୀ ସ୍ପୋର୍ଟିଂ କ୍ଲବ ମାଧ୍ୟମରେ ପୂଜା ହୋଇଥାଏ ଓ ସନ୍ତୋଷ ରାୟ ନେତୃତ୍ୱ ନେଇଥାନ୍ତି। ମାତ୍ର ଚଳିତ ବର୍ଷ ତାଙ୍କ ନେତୃତ୍ୱ ପ୍ରତି ଆସ୍ଥା ନ କରି ନୂତନ କର୍ମୀ ଚୟନ କରି ଦାୟିତ୍ୱ ଦେଇ ପୂଜା କରିବା ଯୋଜନାକୁ ଘୋର ବିରୋଧ ବିଜେଡି ଦଳର ସକ୍ରିୟ କର୍ମୀର ପରିଚୟ ଦେଉଥିବା ସନ୍ତୋଷ ରାୟ କରିଥିଲେ। ଏଥିରେ ଭୂକ୍ଷେପ ନ କରି ଯଥାରୀତ ପୂଜା ସମ୍ପାଦନ ହୋଇଥିବା ବେଳେ ବିସର୍ଜନ ଦିନ ରାୟ କମିଟି ପିଲାଙ୍କୁ ମାରିବ କହି ଧମକ ଦେବା ସହ ସର୍ବସାଧାରଣ କ୍ଲବ ଘରକୁ ତାଲା ମାରିଛନ୍ତି। ରାୟ ଓ କମିଟି ପିଲାଙ୍କ ମଧ୍ୟରେ ଥିବା ଅନ୍ତର୍ଦ୍ୱୟ ବିରାଟ ହିଂସାକାଣ୍ଡର ରୂପ ନେବ କିଏ କହିପାରେ। ଏଥିପ୍ରତି ପ୍ରଶାସନର ଦୃଷ୍ଟି ପଡ଼ିବା ଚର୍ଚ୍ଚା ଚାଲିଛି। କାରଣ ନିଜକୁ ବିଜେଡି ଦଳରେ ଓ ପାର୍ଟି ପାୱାର କଥା ରହୁଥିବାରୁ ରାଜନୈତିକ ଗଣ୍ଡଗୋଳ କଥାକୁ ବି ଏଡ଼ାଇ ହେବନି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।